ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ କୃଷ୍ଣ କୃଷ୍ଣ, ରାଧେ କୃଷ୍ଣ କୃଷ୍ଣ କୃଷ୍ଣ। ନମସ୍କାର। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜୟ ଯଦୁନନ୍ଦନ, ଭକ୍ତ ହୃଦ ଚନ୍ଦନ, ଜନ୍ମଦିନ ଅଭିନନ୍ଦନ, ହୃଦ ବଂଶୀ ବଦନ। ଦୁଃଖିନୀ ଦେବକୀ ଜୀବନ, ବାସୁଦେବ ପ୍ରାଣ ସ୍ପନ୍ଦନ, ଯଶୋଦା କ୍ଷୀର ସପନ, ଗୋପ ଆକାଶେ ଜହ୍ନ, ନନ୍ଦ ରାଜାରଙ୍କ ରତନ, ଗୋପୀ ମନମୋହନ। ଭାଦ୍ରବ ମାସର ଅନ୍ଧାର ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ସାଙ୍ଗକୁ ଆସିଛି ବୃଷ ରାଶି। ଆଜି ସେଇ ଶୁଭ ଲଗନ, ବିଭୋର ଗଗନ ପବନ, ଜନ୍ମାଷ୍ଟମୀ ବୋଲି ବିଖ୍ୟାତ ଏଇ ସେ ପୁଣ୍ୟ ଦିବସ। ନାଚେ ବୃନ୍ଦାବନ ମଥୁରା, ନାଚେ ଧରା ଭୁବନ, ଝଲସି ଉଠୁଛି ସବୁଠି ରାଧାକୃଷ୍ଣ ମନ୍ଦିର। ସାଜସଜା ଭକ୍ତ ଗହଳି ଦିଶେ କେଡ଼େ ସୁନ୍ଦର, ଖଣ୍ଡ କ୍ଷୀର ସର ଲବଣୀ, ଫଳମୂଳ କେତେ କେଜାଣି ଭକ୍ତ ଆଣନ୍ତି ପୁଣି। ଯୁଗେ ଯୁଗେ ଦୁଷ୍ଟ ବିନାଶ ପାଇଁ ହରି ଜନମ, ଦ୍ୱାପର ଯୁଗରେ ନେଲେ ଯେ ହରି ଶ୍ରୀକୃଷ୍ଣ ନାମ। କଂସ ଅତ୍ୟାଚାରେ ଧରଣୀ ଦିନ ରାତି କରେ ଭାଳେଣି, ସାଧୁ ସନ୍ତ କର ଭାଳେଣି ନୀତି ହେଲା ଉଚ୍ଛନ୍ନ। ଶୂନ୍ୟବାଣୀ ହେଲା ଜାଣିଲା କଂସ ମରଣ ଭେଦ। ଦେବକୀ ଅଷ୍ଟମ ଗର୍ଭରେ ତାର ଅଛି ବିପଦ, ଭଉଣୀ ଭେଣଇ ଉପରେ ଜଳିଲା ସେ। ମହାକୋପ ପରେ ହାତରେ ଗୋଡ଼ରେ ଶିକୁଳି ଦେଲା, ବନ୍ଦିଶାଳରେ ସେ ରଖିଲା ପ୍ରହରୀ ଜଗାଇ ନିଜ ପ୍ରାଣ ଭୟରେ। ଦେବକୀ ଗର୍ଭରୁ ଯେବେ ସନ୍ତାନ ଜନମ ହେବ, ନିର୍ଦ୍ଦେଶ ଦେଲା ସେ ପ୍ରହରୀ ଯାଇ ଖବର ଦବ। ଦେବକୀ କୋଳରୁ ଛଡ଼ାଇ ଶିଶୁକୁ ଶିଳାରେ ବାଡ଼ଇ, ଗୋଟି ଗୋଟି କରି ମାରଇ। ଅଷ୍ଟମ ଗର୍ଭକୁ ଭୟରେ ରହିଥିଲା ସେ ଅନାଇ। ଏଇ ସେଇ ପୁଣ୍ୟ ଲଗନ ଆସିଥିଲା ସେ ଦିନ, ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ହୋଇଥିଲେ ଜନମ। ଜନ୍ମାଷ୍ଟମୀ ସେଦିନ ଆଜି ଆସିଛି ପୁଣି। ଜୟ।